ଯିଏ ଯେମିତି ସ୍ଥିତିରେ ଅଛନ୍ତି ତାଙ୍କୁ ସେଇ ଆଧାରରେ ଯଦି ଆମେ ଯିବା, ତାହେଲେ ନିଶ୍ଚିତ ଭାବରେ ଆମେ ନିରନ୍ତର ଆଗକୁ ବଢ଼ିପାରିବା। ଆଜି ଆବଶ୍ୟକତା ରହିଛି 2026 ମାତାଜୀଙ୍କର ଜନ୍ମ ଶତାବ୍ଦୀକୁ ଆଖି ଆଗରେ ରଖି ଆମେ ସମସ୍ତେ କେମିତି ଏକଜୁଟ।
ରାୟଗଡରେ ପ୍ରାନ୍ତୀୟ ଯୁବ ସୃଜନତା ସମାରୋହ ଉଦଯାପିତ। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଅଖିଲ ବିଶ୍ବ ଗାୟତ୍ରୀ ପରିବାର ଯୁବା ପ୍ରକୋଷ୍ଠ ଆନୁକୂଲ୍ୟରେ ସ୍ଥାନୀୟ ଜିଆଇସିଆର କଲେଜ ପାଖ ପଡ଼ିଆଠାରେ 3 ଦିନ ଧରି ଯୁବା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଯୁବା ସମ୍ମିଳନୀରେ ଓଡିଶାର ବିଭିନ୍ନ ଜିଲ୍ଲାର ଗାୟତ୍ରୀ ପରିବାର ବର୍ଗ ଯୋଗଦେଇଥିବା ବେଳେ ଭାରତ ବର୍ଷର ବିଭିନ୍ନ ପ୍ରାନ୍ତରରୁ ଏଠାରେ ଯୋଗଦେଇ ପ୍ରବଚନ ଦେଇଥିଲେ। ଭାରତକୁ ବିଶ୍ୱର ସବୁଠାରୁ ବଡ଼ ଯୁବକ ଦେଶ ବୋଲି କୁହାଯାଏ। ଏଥିପାଇଁ ଭାରତ ସମସ୍ତଙ୍କ ଆଶାର କେନ୍ଦ୍ର ହୋଇ ରହିଛି। 65%ରୁ ଅଧିକ ଭାରତବାସୀ 35 ବର୍ଷ ବୟସ ସୀମା ଭିତରେ ଅଛନ୍ତି।
ତ ଏଇ ଯୋଉ ବାଣୀ ସଂୟମ, ଯଦି ବାଣୀକୁ କଣ୍ଟ୍ରୋଲ କରାଯାଏ, ବାଣୀର ଦୁରୁପଯୋଗ କାରଣରୁ ମହାଭାରତ ସୃଷ୍ଟି ହେଇଯାଇଥିଲା।
ଆମମାନଙ୍କ ପାଖରେ ପ୍ରୌଢ଼ମାନଙ୍କର ଅନୁଭବ ଓ ମାର୍ଗଦର୍ଶନ ରହିଛି। ଏହା ସବଳ, ସୁସ୍ଥ ପ୍ରଜ୍ଞା ଚେତନାର ସଶକ୍ତ ଯୁବମାନସ ମଧ୍ୟ ରହିଛି।
ଦ୍ରୌପଦୀ ଗୋଟିଏ ଶବ୍ଦ ଗଲତ କହିଦେବା ଦ୍ୱାରା ଦୁର୍ଯ୍ୟୋଧନ ନିଶ୍ଚିତ ଦୃଢ଼ ସଂକଳ୍ପ ନେଇଗଲା, ଯଦି ମୁଁ ଅନ୍ଧର ପୁଅ ଅନ୍ଧ, ତାହେଲେ ମୁଁ ଅନ୍ଧ କେମିତି କାମ କରି ଦେଖିବି, ଯଦ୍ୱାରା କେତେ ଲୋକଙ୍କର ପ୍ରାଣ ଗଲା ଖାଲି ଗୋଟିଏ ବାଣୀର ଅସଂୟମ କାରଣରୁ।
ଯୁବା ରାଷ୍ଟ୍ରର ସମସ୍ୟାକୁ ସମାଧାନ କରିବା ସହ ଦେବ ସଂସ୍କୃତି ମହାନ ପରମ୍ପରା ବୈଷୟିକ ସମାଧାନ ବି ଖୋଜିବା ଦରକାର। ଆୟୋଜିତ କାର୍ଯ୍ୟକ୍ରମରେ ବିଶିଷ୍ଟ ବ୍ୟକ୍ତିଙ୍କ ସହ 3000 ଯୁବାଙ୍କ ଦ୍ୱାରା ବିଶ୍ୱ ଶାନ୍ତି ଏବଂ ବିଶ୍ୱ କଲ୍ୟାଣ ନିମନ୍ତେ ପ୍ରାର୍ଥନା ଏବଂ ଧ୍ୟାନ ଓ ରାଜ୍ୟର ସମସ୍ତ ଜିଲ୍ଲା ଉପଜୋନ୍ର ଯୁବାଙ୍କ ଦ୍ୱାରା ଦିବ୍ୟଜୀଙ୍କ ସହ ଧ୍ୱଜା ପ୍ୟାରେଡ୍, ବିଶିଷ୍ଟ ଗଣମାନ୍ୟଙ୍କ ବିଶିଷ୍ଟିବାନଙ୍କ ସହ ଶିବିରର ଭବ୍ୟ ଉଦ୍ଘାଟନ ଏବଂ ଯୁବାବର୍ଗଙ୍କୁ ତାଙ୍କ ମାର୍ଗଦର୍ଶନରେ ଏହି ଦୁନିଆକୁ ଆଜି ନହେଲେ କାଲି ଯୁବାର ସାହାଯ୍ୟ ଦରକାର ହେବ।
ତ ଆମେ ନିଜର ବାଣୀର ସଂୟମ କରିବା ଏବଂ ଏଇଭଳିଆ କଥା କହିବା ନାହିଁ ଯେ କେହି ବି ଚୁପ୍ ବୋଲି କହିବେନି। ନୀତିବାଣୀରେ ଆସେ, ऐसे ବାଣୀ ବୋଲେ ନ।
ଆସନ୍ତୁ ପଚାରି ବୁଝିବା ଆୟୋଜକଙ୍କୁ ଏ ସମ୍ପର୍କରେ କ'ଣ କହୁଛନ୍ତି। ଏହି ସମ୍ମିଳନୀକୁ ସଫଳ କରିବା ପାଇଁ ଗାୟତ୍ରୀ ପରିବାର ସମସ୍ତ ସଦସ୍ୟ ସଦସ୍ୟା, କର୍ମକର୍ତ୍ତା ଓ ବଦାନ୍ୟ ବ୍ୟକ୍ତିବିଶେଷମାନଙ୍କ ଅକୁଣ୍ଠ ସହଯୋଗରେ କାର୍ଯ୍ୟକ୍ରମଟି ସଫଳ ସହ ଉଦଯାପିତ ହୋଇଛି। Bureau report, GTV Bharat Odia.
ପରିଚୟ ଦେବେ
ମୋ ନାଁ ରତ୍ନାକର ପଣ୍ଡା, ଗାୟତ୍ରୀ ପରିବାର ରାୟଗଡ଼ାର, ରାୟଗଡ଼ା ଶକ୍ତିପୀଠ।
ସାର୍। ସାର୍, ଏଠି 3 ଦିନ ଯୁବ ସମ୍ମିଳନୀ ହେଲା ଗାୟତ୍ରୀ ପରିବାର, କଣ କହିବେ ସାର୍? କେତେ ଲୋକ ସମାଗମ ହେଲେ, କେତେ ଲୋକ ଆସିଥିଲେ, କୋଉଠୁ କୋଉଠୁ ଆସିଥିଲେ?
ଏଠି ଯେଉଁ 3 ଦିନିଆ ଯୁବ ସୂର୍ଯ୍ୟତା ପ୍ରୋଗ୍ରାମ ଚାଲିଲା, କାର୍ଯ୍ୟକ୍ରମ ଚାଲିଲା 8, 9, 10। ଏଠି ସାରା ଓଡ଼ିଶା ସାରା 30ଟା ଜିଲ୍ଲା ଲୋକ ଆସିଥିଲେ ଏବଂ ପାଖାପାଖି 3 ଲକ୍ଷ ଲୋକ ଆସିବାର ପ୍ରୋଗ୍ରାମ ଥିଲା। ବର୍ତ୍ତମାନ ଶିବରାତ୍ରି ପାଇଁ ଟିକେ କମିଯାଇଛି, ତଥାପି ପ୍ରବଳ ଲୋକ ହେଇଥିଲେ। ଆଉ ଆମର ପ୍ରୋଗ୍ରାମର କାର୍ଯ୍ୟକ୍ରମ ହେଉଛି ସ୍ୱସ୍ତି ପ୍ରଜାଭ୍ୟಂ ପରିପାଳୟନ୍ତାಂ ନ୍ୟାୟେନ ମାର୍ଗେଣ ମହି ମହିଷାಂ ଗୋ ବ୍ରାହ୍ମଣଭ୍ୟಂ ଶୁଭମସ୍ତୁ ନିତ୍ୟಂ ଲୋକା ସମସ୍ତା ସୁଖିନୋ ଭବନ୍ତୁ। ଏଇଟା ହେଉଛି ନିର୍ଯାସ ଗାୟତ୍ରୀ ପରିବାର। ସମସ୍ତେ ଶାନ୍ତିର ସୁଖ ରୁହନ୍ତୁ, ସମସ୍ତେ ଆନନ୍ଦ ରୁହନ୍ତୁ, ଆଉ ଯୁବକମାନେ ସବଳ ଶକ୍ତିଶାଳୀ ହୁଅନ୍ତୁ ଏବଂ ଯୁବକମାନେ ଏ ଯୁବର ସୃଜନ ଶକ୍ତି ହାତକୁ ନିଅନ୍ତୁ ଏବଂ ଯୁଗ ପରିବର୍ତ୍ତନ ହେବ। ଆମର ଯେଉଁ 2026ରେ ଯୁଗ ପରିବର୍ତ୍ତନ ନାରା ଅଛି, ସ୍ୱର୍ଗ ଧରାପୃଷ୍ଠରେ ଅବତରଣ କରିବ, ମାନବ ଦେହରେ ଦେବତ୍ୱ ଜାଗରଣ ହେବ। ଏହି ଭାବନା ସହିତ ଏଇ ଯେଉଁ କାର୍ଯ୍ୟକ୍ରମ ପ୍ରାନ୍ତୀୟ ଅଲ୍ ଓଡ଼ିଶାର 30ଟା ଜିଲ୍ଲାର ଆସିଛନ୍ତି, ତତ୍ ସହିତ ଛତିଶଗଡ଼, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶର ଭାଇମାନେ ଆସିଛନ୍ତି। ଶାନ୍ତିକୁଞ୍ଜ ହରିଦ୍ୱାରରୁ ଏଠି କାର୍ଯ୍ୟକ୍ରମ ତତ୍ତ୍ୱାବଧାନ ନେଇଛନ୍ତି। ତାଙ୍କର ଆମର ଯିଏ ମୁଖ୍ୟ ଅଛନ୍ତି ଚିନ୍ମୟ ପାଣ୍ଡିଆଜୀ, ସେ ତାଙ୍କର ମିସେସ୍ ଶେଫାଳି ପାଣ୍ଡିଆଜୀ, ସେ ମଧ୍ୟ କାର୍ଯ୍ୟକ୍ରମର ଭାଗ ନେଇଥିଲେ। ଆଉ ଶାନ୍ତିକୁଞ୍ଜ ଟଲି ସମ୍ପୂର୍ଣ୍ଣ ଭାବରେ 8 ଦିନ ପୂର୍ବରୁ ଆସିକି ଏଠି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି। ଏହା ବହୁତ ସଫଳ ହେଇଛି, ତେଣୁ ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ।
ସାର୍, ନାଁଟା କଣ କହିବେ?
ମୋ ନାଁ ହେଉଛି ସୁଭାଷ ଚନ୍ଦ୍ର ରଥ। ମୁଁ ରାୟଗଡ଼ା ଗାୟତ୍ରୀ ପରିବାର ଜଣେ କାର୍ଯ୍ୟକର୍ତ୍ତା।
କଣ କହିବେ ସାର୍, 3 ଦିନ ଧରି ଚାଲିଛି ଗାୟତ୍ରୀର ସମ୍ମିଳନୀ, କଣ କହିବେ ଗାୟତ୍ରୀଙ୍କୁ?
ଆଜି ଆମର ପ୍ରିୟ ସହର ରାୟଗଡ଼ାରେ 3 ଦିନ ଧରି ଆମର ଯେଉଁ ଯୁବ ସହିତ କାର୍ଯ୍ୟକ୍ରମ ଚାଲିଛି, ଆଉ ଏଇଟା ହେଉଛି ଆମର ପଣ୍ଡିତ ଗୁରୁଦେବ ପଣ୍ଡିତ ଶ୍ରୀରାମ ଆଚାର୍ଯ୍ୟଙ୍କର ଦିଗ୍ଦର୍ଶନ ଚାଲିଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯୁବକମାନଙ୍କୁ ଦେଶ କାମରେ ଲଗାଇବା ଏବଂ ଯେଉଁମାନେ ଦେବ ଦମ୍ପତି ଅଛନ୍ତି ସେମାନଙ୍କୁ କେମିତି ସୁପରିବାର ଗଠନ କରିବା। ଏ ବିଷୟ ନେଇ ଆମର ଯେଉଁ ତିନି କାର୍ଯ୍ୟକ୍ରମରେ ସାରା ଓଡ଼ିଶା ଏବଂ ଓଡ଼ିଶା ବାହାର ଅନ୍ୟାନ୍ୟ ରାଜ୍ୟର ମଧ୍ୟ ଅନେକ ପର୍ଯ୍ୟଟକ ଭାଗ ନେଇଛନ୍ତି। ଏ ଯେ ଆମର ଯେଉଁ ବର୍ତ୍ତମାନ ମୁଖ୍ୟ ଅଛନ୍ତି, ଦେବ ସଂସ୍କୃତ ବିଶ୍ୱବିଦ୍ୟାଳୟର ଉପ ଚାନ୍ସେଲର ଅଛନ୍ତି ସେ ଏବଂ ତାଙ୍କ ସହଧର୍ମିଣୀ।
ଶେଫାଳି ଦିଦି, ସେ ଜଣେ ଗତକାଲି ଆସିଥିଲେ। ସୁନ୍ଦର ଭାବେ କାଲି ଦିନ ସାରା ସେଇଠି ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସବୁ ଛାତ୍ରମାନଙ୍କୁ, ସବୁ ଦମ୍ପତିମାନଙ୍କୁ ଦିଗ୍ଦର୍ଶନ ଦେଇଥିଲେ ଯେ କେମିତି ସେମାନେ ତାଙ୍କ ନିଜର ସମୟ ନିଜ ପ୍ରତି ଯେତିକି ସମୟ ନ ଲଗାଇବେ, ତାଠୁ ଅଧିକା କେମିତି ଦେଶ ପ୍ରତି ଆକୃଷ୍ଟ ହେବେ, ଦେଶ ପ୍ରତି କେମିତି ମନ ଜାଗ୍ରତ ହେବ, ସେ ବିଷୟରେ ସେ ବୁଝାଇଛନ୍ତି। ଆଉ ସର୍ବଥା ଦେଖିଲେ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ସକ୍ସେସ୍ ହେଇଛି ଏବଂ ଆମେ ଭାବୁଛୁ ଯେଉଁ ଯୁବମାନେ ଆସୁଛନ୍ତି ସେମାନେ ନିଶ୍ଚିତ ଭାବେ ଭଲ ରାସ୍ତାକୁ ଆସିବେ ଏବଂ ଦେଶର କାର୍ଯ୍ୟକ୍ରମରେ କିଛି ନିଜକୁ ନିୟୋଜିତ କରିବେ।
କେତେ ଲୋକ ସମାଗମ ହେଇଥିବେ ବୋଲି ଭାବୁଛନ୍ତି?
ଆମର ପ୍ରକୃତରେ ଆମେ ଭାବୁଥିଲୁ 5000 ଆସିବେ, କିନ୍ତୁ ଆମର ସେଇ 3000, 3500 ଲୋକ ଆସିଛନ୍ତି। ଶିବରାତ୍ରି ରହିଗଲା, ସେ ଗୋଟେ ଅସୁବିଧା ଆମକୁ ହେଲା। ଆଉ ବାହାର ରାଜ୍ୟରୁ ବହୁତ ଲୋକ ଆସୁଛନ୍ତି। ସେମିତି ଗୋଟେ ପ୍ରାୟ 4000 ଖଣ୍ଡେ ଲୋକ ଆମର ଜମା ହେଇଛି।
ପରିଚୟ ଟିକେ।
ମୁଁ ଗଗନ ବିହାରୀ ସ୍ୱାଇଁ, କଲ୍ୟାଣ ସିଂହପୁରର ଗାୟତ୍ରୀ ପରିବାର। ଏଇ ଯୋଉ ଆମର ଯୁବ ସୃଜନତା କାର୍ଯ୍ୟକ୍ରମ ଏଠି ଚାଲିଛି 3 ଦିନ ଧରି, ସାରା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ 50-100 ଯୁବକଙ୍କୁ ଆହ୍ୱାନ କରାଯାଇଛି। ଯୁବକମାନଙ୍କୁ ଆହ୍ୱାନ କରାଯାଇଛି ଏଠି ସେମାନେ କେମିତି ଯୋଉ ପଥଭ୍ରଷ୍ଟ ହେଇଯାଉଛନ୍ତି ସେମାନଙ୍କୁ କେମିତି ବାଟକୁ ନେଇ ଆସିପାରିବେ ଏବଂ ସେମାନେ କିଭଳି ଦେଶ ଜାତି ପାଇଁ ସୃଜନଶୀଳ ହେଇପାରିବେ, ସେଇ ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏଠି ଯଜ୍ଞ ଇତ୍ୟାଦିର କିଛି କାର୍ଯ୍ୟକ୍ରମ ନାହିଁ, କେବଳ ଯୁବକମାନଙ୍କୁ ସୃଜନଶୀଳ କରିବା ପାଇଁ ଏ ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ନିଆଯାଇଛି ହାତକୁ। ଭାଇ ତ ଆମର କହିଲେ ପ୍ରତ୍ୟେକ ଜିଲ୍ଲାରୁ ଆସିଥିଲେ ଲୋକ ଏବଂ ଅନ୍ୟ ରାଜ୍ୟରୁ ମଧ୍ୟ ଲୋକ ଆସିଥିଲେ। ଆଉ ଆମର ଚିନ୍ମୟ ପାଣ୍ଡିଆଜୀ ମଧ୍ୟ ଗତକାଲି ତାଙ୍କର ସୁନ୍ଦର ଅଭିଭାଷଣ ଥିଲା, ଯୋଉ ଅଭିଭାଷଣ ଶୁଣି ହଜାର ହଜାର ଯୁବକ ଅଭିଭୂତ ହୋଇଯାଇଥିଲେ। ଆଜି ତାର ସମାପନ ଦିବସ। ଠିକ ଅଛି, ମୁଁ ଏତିକି କହୁଛି।